ପାଞ୍ଚ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏସ୍ଆଇଆର୍ ଡ୍ରାଫ୍ଟ ଭୋଟର ଲିଷ୍ଟ ଜାରି। ଭୋଟର ତାଲିକାରୁ 1 କୋଟିରୁ ଅଧିକ ନାଁ କଟିଲା। ମୋଟ ମତଦାତାଙ୍କ 7.6% ବାଦ। ପଶ୍ଚିମବଙ୍ଗରେ ସବୁଠୁ ଅଧିକ 58 ଲକ୍ଷ। ସୁଦାନରୁ ଫେରିଲେ ଓଡ଼ିଆ ଯୁବକ ଆଦର୍ଶ ବେହେରା। ବଖାଣିଲେ ସୁଦାନ ନିର୍ଯାତନାର କାହାଣୀ। ଅପହରଣ ପରେ ମାଡ଼ ମାରୁଥିଲେ, ଅନ୍ଧାର ଘରେ ବନ୍ଦୀ କରିଥିଲେ ବିଦ୍ରୋହୀ। ବଞ୍ଚିବି ବୋଲି ଜାଣିନଥିଲି। ଜାନୁଆରୀ 6ରୁ ପକ୍ଷୀ ଗଣନା। ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଚିଲିକା, ନଳବନ, ମଙ୍ଗଳା ଯୋଡ଼ି, ହୀରାକୁଦ ହେବ ପକ୍ଷୀ ଗଣନା। ପକ୍ଷୀଙ୍କ ସୁରକ୍ଷା ପାଇଁ ଆଧୁନିକ ୱାଚ୍ ଟାୱାର ସହ ହେବ ଏନକ୍ଲୋଜର ନିର୍ମାଣ। ଇଥିଓପିଆରେ ପ୍ରଧାନମନ୍ତ୍ରୀ ମୋଦି ଇଥିଓପିଆ ସଂସଦକୁ କଲେ ସମ୍ବୋଧନ। ଦୁଇ ଦେଶ ମଧ୍ୟରେ ରାଜନୈତିକ, ଅର୍ଥନୈତିକ, ସୁରକ୍ଷା, ବ୍ୟବସାୟ ଏବଂ ନିବେଶ ସହିତ ଆଠଟି ପ୍ରସଙ୍ଗରେ ସହମତି। ଜିଲ୍ଲାରେ ପ୍ରଦୂଷଣ ମାତ୍ରା ସାଂଘାତିକ। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ସାଂଘାତିକ। ଲାଗୁ ହେଲା 50% ୱାର୍କ ଫ୍ରମ୍ ହୋମ୍ ନିୟମ। 50% କର୍ମଚାରୀରେ ଚାଲିବ ସରକାରୀ ଏବଂ ଘରୋଇ ଅଫିସ। ନିର୍ମାଣ ଶ୍ରମିକଙ୍କ ଖାତାକୁ 10,000 ଟଙ୍କା ପଠାଇବେ ସରକାର। ଭାରତୀୟ ତଟରକ୍ଷୀ ବାହିନୀର ମକ୍ ଡ୍ରିଲ୍। ଗଭୀର ସମୁଦ୍ରରେ ପ୍ରଦୂଷଣ ରୋକିବାକୁ ମକ୍ ଡ୍ରିଲ୍। ଜାହାଜ ତେଲ ଲିକେଜ୍ କରିବାକୁ ଅଭ୍ୟାସ। ପାରାଦୀପରେ 35 କିଲୋମିଟର ଗଭୀର ସମୁଦ୍ରରେ ମକ୍ ଡ୍ରିଲ୍। ସାମିଲ ହୋଇଛି ଯୁଦ୍ଧ ଜାହାଜ ବିଜୟା।